ଏ ଭାଇ ଜଣଙ୍କ କିଏ ତ ମୁଁ ଜାଣିନି ଭାଇ। ଆଉ ଦୋକାନକୁ ଆସିଲେ, ଜିନିଷ କିଣିଲେ। ଦେଖନ୍ତୁ, ଜିନିଷ ମୋଠୁ କିଣିକି ନେଉଛନ୍ତି। ଭାଇ ଜଣଙ୍କ ଅନଲାଇନ୍ ପେମେଣ୍ଟ କରିକି ଗଲେ। ସକ୍ସେସଫୁଲ୍ ମେସେଜଟି ସକ୍ସେସଫୁଲ୍ ଯେଉଁ ଦେଖାନ୍ତି, ସେ ମୋତେ ଦେଖେଇ ଦେଇକି ଗଲେ, କିନ୍ତୁ ପଇସା ଆସିନାହିଁ। ସେ କ'ଣ କରିଛନ୍ତି ଭାଇ ତ ଆମେ ଜାଣିନୁ। ଭାଇଙ୍କୁ ଦୟାକରି ନିବେଦନ, ପଇସାଟି ଆଣିକି ଦେଇ ଦେଇକି ଯାଆନ୍ତୁ, କାରଣ ଆପଣ ଛାଡ଼ିଥିବା ପଇସା ଆମ ପାଖକୁ ଆସିନି। ଆମେ ବି ବହୁତ କିଛି ଦେଖିବାକୁ ମିଳୁଛି ଭିଡ଼ିଓରେ। ଆପଣ କ'ଣ କରିଛନ୍ତି କ'ଣ ନାହିଁ ତ ସେ କଥା ଆମେ ଜାଣିନୁ, କିନ୍ତୁ ଆପଣ ପଇସାଟି ଆଣିକି ଆମ ପାଖରେ ଦେଇ ଦେଇକି ଗଲେ ବହୁତ ଭଲ ହେବ ଭାଇ। ଏସବୁ ଜିନିଷ ଭଲ ନୁହଁ। ପଇସା ଅଳ୍ପ ହେଉ ବା ବହୁତ, କାହାକୁ ଏମିତି ଠକିବା ଠିକ୍ ନୁହଁ। ତେଣୁକରି ଭାଇଙ୍କି ନିବେଦନ କରୁଛୁ, ପଇସା ଆଣିକି ଟିକେ ଦେଇଦିଅନ୍ତୁ। ଟିକେ ନଜର ପକାନ୍ତୁ ଭାଇଙ୍କର ମୋବାଇଲ ସ୍କ୍ରିନ୍ ଉପରେ, ବୁଝିଯିବେ ଆପଣମାନେ। ଭାଇ, ଦୟାକରି ପ୍ଲିଜ୍ ଯଦି ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଟିକେ ପଇସାଟା ଆଣିକି ଦେଇଦିଅନ୍ତୁ, ଭଲ ହେବ। କାହିଁକିନା ଏସବୁ ଜିନିଷ ଭଲ ନୁହଁ। ଯଦି ଆପଣଙ୍କ ଆକାଉଣ୍ଟରୁ ପଇସା କଟିନି କି ଭୁଲରେ କରିଦେଇଛନ୍ତି କ'ଣ, ଦୟାକରି ଆଣିକି ପଇସାଟା ଦେଇଦେବେ ଭଲ। ଯଦି ଆପଣ ହେଇଥିବେ ତ ପଇସା ଆଣିକି ଆପଣ ଟିକେ ଦେଇଦେବେ ତ ଭଲ ହେବ। ଅନଲାଇନରେ ବହୁତ ଏମିତି ହୁଏ, ମୁଁ ଶୁଣିଥିଲି, ଆଜି ଦେଖୁଛି। ଭାଇ ଦୁଇଥର ଟ୍ରାଏ କଲେ, କହିଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯାଉନି। ତାପରେ ନେକ୍ସଟ ମୁଁ ଆଉ ଗୋଟେ ସ୍କାନର୍ ଦେଖେଇଲି ଭାଇଙ୍କି, ଭାଇ ସ୍କାନ୍ କଲେ। ତାପରେ ବି ବହୁତ ସମୟ ଚେଷ୍ଟା କଲେ। କ'ଣ ସେ ଦେଖନ୍ତୁ, ଟିକେ ଭଲସେ ବୁଝିପାରିବେ ମୋବାଇଲ ସ୍କ୍ରିନ୍ କି କେମିତି ସେ ଗୋଟେ ପରେ ଗୋଟେ ଆପ୍ ଖୋଲୁଛନ୍ତି, ଟିକେ ଦେଖନ୍ତୁ। ସେଥିରେ ଆମର କିଛି ଯାଏ ଆସେ ନାହିଁ ଭାଇ, ଯଦି ପଇସାଟା ଆଣିକି ଆମକୁ ଦେଇଦେବେ ତାହେଲେ ବହୁତ ଭଲ ହେବ, ଆପଣଙ୍କ ପାଇଁ ଭଲ, ଆମ ପାଇଁ ଭଲ। ଦେଖନ୍ତୁ ଟିକେ ମୋବାଇଲ ସ୍କ୍ରିନ୍ କି ଭାଇଙ୍କର ଟିକେ ଦେଖ, ନଜର ପକାନ୍ତୁ ଭଲସେ, ଭାଇ କ'ଣ କରୁଛନ୍ତି। ଭାଇଙ୍କି ଯଦି କିଏ ଚିହ୍ନିଥିବେ ଟିକେ କହିବେ ଯେ ପଇସାଟା ଟିକେ ନେଇକି ଦେଇଦିଅନ୍ତୁ, ଆପଣ ଯେଉଁଠୁ ଆଣିଥିଲେ ଏକ୍ସଟେନସନ୍ ବୋର୍ଡ଼କୁ ରଡ଼୍, ଫ୍ୟାନ୍ ରଡ଼୍, ସେଇଟା ଟିକେ ନେଇକି ପେମେଣ୍ଟଟା କରିଦିଅନ୍ତୁ, କାରଣ ଯେଉଁ ପେମେଣ୍ଟ କରିଛନ୍ତି ସେ ଆମ ପାଖକୁ ଆସିନି। ଭାଇଙ୍କ ସ୍କ୍ରିନ୍ ଟିକେ ଭଲସେ ନଜର କରନ୍ତୁ, ଜାଣିପାରିବେ। ଟିକେ ଭଲସେ ଦେଖନ୍ତୁ ଭାଇ କ'ଣ ଆପ୍ ଖୋଲୁଛନ୍ତି, ଟିକେ ଦେଖନ୍ତୁ ଭଲସେ। ଦେଖନ୍ତୁ, ଭାଇଙ୍କୁ ଟିକେ ଦେଖନ୍ତୁ। ଆଗ ପେଟିଏମ୍ରେ ଦେଖନ୍ତୁ କଲେ, ତାପରେ ହେଲାନି ଦେଖନ୍ତୁ। ତାପରେ କ'ଣ କରୁଛନ୍ତି ଦେଖନ୍ତୁ, ବାରମ୍ବାର ପୁଣି ଟ୍ରାଏ କରୁଛନ୍ତି, ହେଉନି ଦେଖନ୍ତୁ। ତାପରେ ତାକୁ ମିନିମାଇଜ୍ କରିଦେଲେ, ଠିକ୍ ଅଛି। ଆଉ ଗୋଟେ ଆପ୍ ଖୋଲିଲେ ଦେଖନ୍ତୁ, ଆଉ ତ ସ୍କାନ୍ କଲେନି ଭାଇ, ଅଲଗା ଆପ୍ ଖୋଲିଲେ, ଗୁଗୁଲ୍ ଆପ୍ ହେଲା। ଦେଖନ୍ତୁ, ସ୍କାନ୍ ତ ଆଉ କଲେନି ଯେତିକି ସ୍କାନ୍ କରିଥିଲେ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମିନିମାଇଜ୍ କରାହେଇଗଲା, ଟାଇପ୍ କରାହେଇଗଲା, ପୁଣି ମିନିମାଇଜ୍ କରାହେଇଗଲା। ଦେଖନ୍ତୁ, ଟିକେ ଭଲସେ ନଜର ପକାନ୍ତୁ। ଆଉ ଗୋଟେ ଆପ୍ ଖୋଲା ହେଲା, ଦେଖନ୍ତୁ। ଦେଖନ୍ତୁ, ଟାଇପ୍ କରାହେଉଛି, କେତେ ନାଁ ଟାଇପ୍ କରାହେଉଛି ସ୍ୱତନ୍ତ୍ର। ଦେଖନ୍ତୁ, ଟିକେ ଭଲସେ ନଜର ପକାନ୍ତୁ। ଏଠି ନାଁ ଟାଇପ୍ କରାହେଉଛି, ଆମାଉଣ୍ଟ ତ ଏତେ ନୁହଁ। ଦେଖନ୍ତୁ, ନାଁ ଟାଇପ୍ କରାହେଉଛି। ମୁଁ ଯେଉଁ ସ୍କାନର ଦେଖେଇଲି, ସେ ନାଁଟିକୁ ଜାଣିଦେଲେ ଭାଇ ସ୍କାନ୍ କଲା ପରେ। ବର୍ତ୍ତମାନ ସେ ନାଁଟା ଟାଇପ୍ ହେଉଛି, ଦେଖନ୍ତୁ। ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ ଭାଇମାନେ, ବୁଝିପାରିବେ, କାରଣ ଏମିତି ଆହୁରି ବି କେଉଁଠି କେତେ ଜାଗାରେ ହେଇପାରେ। ତ ଆପଣ ଦେଖିନିଅନ୍ତୁ ଭଲସେ। ଦେଖନ୍ତୁ, ପୁଣି ମିନିମାଇଜ୍ ହେଇଗଲା, ପୁଣି ନାଁଟା ସର୍ଚ୍ଚ କରାହେଲା। ଦେଖନ୍ତୁ, ପୁଣି ଟାଇପ୍ କରାହେଲା।
ହେଲା। ଭାଇ କହିଲେ ପଇସା ପଳେଇଲା। ଦେଖନ୍ତୁ, ଟାଇପିଂ କରୁଛନ୍ତି ଭାଇ, କହିଲେ ପଇସା ପଳନ୍ତୁ। ମୁଁ କହିଲି ଭାଇ ଟିକେ ଦେଖେଇଲେ ସକ୍ସେସଫୁଲ୍ ହେଲା କି ନାହିଁ। ମୋତେ ଦେଖେଇଦେଲେ, ଦେଖନ୍ତୁ ଟାଇପିଂ କରିକି। ଠିକ୍ ଅଛି ଭାଇ, ଦୟାକରି ପ୍ଲିଜ୍ ଯେଉଁ ପଇସାଟି ଆପଣ ଛାଡ଼ିଛନ୍ତି ସେ ଆସିନି, ଦୟାକରି ଛାଡ଼ି ଦିଅନ୍ତୁ ଭାଇ। ଏସବୁ ଜିନିଷ ନା ଭଲ ନୁହଁ, କାହାଠୁ ମାରି ଖାଇବା ଇଏ କରିବା ସବୁ ଜିନିଷ ଭଲ ନୁହଁ। ଦୟାକରି ଯଦି ଆପଣ ଭଲ ହେଇଥିବେ ତ ଦୟାକରି ପଇସାଟି ଆଣିକି ଦେଇଦେବେ ତ ବହୁତ ବଢ଼ିଆ ହେବ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଭାଇ ଦୟାକରି ପ୍ଲିଜ୍ ପଇସା ଆଣି ଦେଇଦିଅନ୍ତୁ। ଭାଇଙ୍କି ବହୁତ ମାତ୍ରାରେ ସେୟାର କରନ୍ତୁ।